ରାୟଗଡ଼ାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଜେକେପୁରଠାରେ ଥିବା ଇଏସ୍ଆଇ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରାଯାଇଥିବା ବେଳେ SP doctor Sarvan Vivek, MPD DRDA Amrit Rituraj, CDMO doctor Artabandhu ନାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 5 ଜଣ ଡାକ୍ତରଙ୍କ ସମେତ ପାରାମେଡିକାଲ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟତୀତ ସମସ୍ତ ଚିକିତ୍ସା ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି।
ଆରମ୍ଭ ହେଲା ରାୟଗଡ଼ାରେ କୋଭିଡ଼ ହେଲ୍ଥ ସେଣ୍ଟର, ଯେଉଁଠିକି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆମ ସହିତ ଆଜି ଏଇଟା ଉଦ୍ଘାଟନ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସାର୍। ଆଉ ସେମାନଙ୍କ ସାର୍ଙ୍କୁ ପଚାର, ସାର୍, ଯେଉଁ ଆଜି ଉଦ୍ଘାଟନ ହେଇଛି ସାର୍, କ'ଣ ସାର୍ ଆର ଉଦ୍ଦେଶ୍ୟ, କେତେ ବେଡ଼୍ ରହିଛି?
ଆଜି ନିଶ୍ଚିତ ଭାବରେ ଆଜି ଗୋଟେ ଆମ ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଆମର କୋଭିଡ଼ କେୟାର ସେଣ୍ଟର କିମ୍ବା କୋଭିଡ଼ ହସ୍ପିଟାଲ ହେବାର ଥିଲା, ସେଇ ପରିପ୍ରେକ୍ଷୀରେ ଆମେ ଏଠି ଆମର କୋଭିଡ଼ ହେଲ୍ଥ ସେଣ୍ଟର ଆମେ କରିଛୁ, CSC କରିଛୁ। ଏହାର ଅର୍ଥ ହେଉଛି ଏଠି କେବଳ ଆମର ICU facility ନାହିଁ, କିନ୍ତୁ ଅକ୍ସିଜେନ୍ ଫ୍ୟାସିଲିଟି ଅଛି। 100 ବେଡ଼େଡ଼ ହସ୍ପିଟାଲ ଏଇଟା କରାହେଇଛି। ସବୁ ନୂଆ ଜିନିଷ ଆସିଛି, ଆମ OSMCରେ ସବୁ ଦେଇଛି। ତା ବାଦ ଆମର ଯେତେ ଡକ୍ଟର, ଆମର ଗୋଟେ ସିଫ୍ଟରେ ମିନିମମ୍ 5 ଜଣ ଡକ୍ଟର ରହିବେ। ପ୍ଲସ୍ ଆମର ଗୋଟେ ଜଣେ ମେଡ଼ିକାଲ ଯେଉଁ AMO ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ଜଣେ ଅଛନ୍ତି। ଆଉ ଯେତେ ପାରାମେଡ଼ିକ୍ସ, ନର୍ସେସ୍, ଆମ କ୍ଲିନିଂ LT ସମସ୍ତେ ଅଲ୍ have been trained, ସମସ୍ତଙ୍କୁ ଟ୍ରେନିଂ ଦିଆ ସରିଯାଇଛି। ତେଣୁ ଆଜିଠୁ ଆମେ ପ୍ରସ୍ତୁତ ହେଇଛୁ, ଯେକୌଣସି ପ୍ରକାର ମୁକାବିଲା ପାଇଁ ଆଟଲିଷ୍ଟ ସତର୍କତା ପଦକ୍ଷେପ ମୂଳ ନେବା ପାଇଁ ଆମେ ଆଜିଠୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ଧନ୍ୟବାଦ ଦେବି CDMO ଏବଂ ତାଙ୍କର ଟିମ୍କୁ, ସମସ୍ତେ ମିଳିମିଶି କାମ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ସହଯୋଗ କାମନା କରିବି। କୌଣସି ପ୍ରକାର ଗୁଜବ କିମ୍ବା କାହାକୁ ଶଙ୍କା ନ କରି ଖୋଲାଖୋଲି ଭାବରେ 104 କିମ୍ବା ଏଇଠି ମଧ୍ୟ ଡାଇରେକ୍ଟ ଆସିକି ମଧ୍ୟ କଣ୍ଟାକ୍ଟ କଲେ ଆମେ ଚିକିତ୍ସା ଦେଇପାରିବା।
ସାର୍, ଆଉ ଗୋଟେ କଥା କହୁଥିଲେ ସାର୍, ଆଜି ଯେଉଁ ରୋଗୀମାନଙ୍କ ସହିତ ଡାଇରେକ୍ଟ ସମ୍ପର୍କ ଆସୁଛନ୍ତି, ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ଆଜି କରାଯିବ, କେଉଁମାନେ ସାର୍?
ହଁ, ଆଉ ଗୋଟେ ଆମ ପାଇଁ ଖୁସି, ଆଜିଠୁ ଆମ ସ୍ୱାବ୍ ଟେଷ୍ଟ ଏଠୁ ଆରମ୍ଭ ହେଉଛି। ଆମର ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ କହୁଛି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ଧରନ୍ତୁ ଆଶା ଦିଦି, ହେଲ୍ଥ ୱାର୍କର, ଆଉ ଆମର ଯେଉଁମାନେ ଅଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ଏମାନଙ୍କୁ ମଧ୍ୟ ଆଗେ ତାଙ୍କ ଟେଷ୍ଟ ମଧ୍ୟ କରାଯିବ। ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ତାଙ୍କର ମଧ୍ୟ ଆଜି ଟେଷ୍ଟ ଆରମ୍ଭ ହୋଇଛି।
ସାର୍, ବର୍ତ୍ତମାନ ଯେଉଁ କୁହାଯାଉଛି ସେ ରାୟଗଡ଼ାରୁ 106ଟି ସ୍ୱାବ୍ ଯାଇଛି, ସେଥିରୁ କ'ଣ ସାର୍ ରିପୋର୍ଟ ଆସିଛି କ'ଣ ସାର୍?
ଆମର ଦେଖନ୍ତୁ, 106ରୁ ଆମର 16ଟା ଆସିନି, ବାକି 90ଟା ଆମର ନେଗେଟିଭ୍ ଆସିଯାଇଛି। ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଉ ନେଗେଟିଭ୍ ଏମିତି ଚାଲିଥାଉ।
ସାର୍, ବର୍ତ୍ତମାନ ଲୋକଙ୍କ ପାଇଁ କ'ଣ ମେସେଜ୍ ଦେବେ ସାର୍?
ନା, ଲୋକଙ୍କୁ ମୁଁ ଗୋଟେ ମେସେଜ୍ ଦେବି ଆମ ଜିଲ୍ଲା ଭାଇମାନଙ୍କୁ ଯେ ସମସ୍ତେ ଘରେ ରୁହନ୍ତୁ, ଯେତେବେଳେ ହେଲେ ସବୁବେଳେ ହାତର ସବୁବେଳେ ଧୁଅନ୍ତୁ। ଆମେ ଡରିବାର ନାହିଁ କିମ୍ବା ଦରକାର ନ ପଡ଼ିଲେ ଘରୁ ବାହାରିବାର ନାହିଁ। ପରିଷ୍କାର ରୁହନ୍ତୁ। ସମସ୍ତଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ମୁଁ ପରାମର୍ଶ ଦେଉଛି। ମାସ୍କ ଯେତେବେଳେ ଦରକାର ପଡ଼େ ମାସ୍କ ପିନ୍ଧି ବାହାରିବେ, ନହେଲେ ବାକି ଟାଇମ୍ରେ ନିହାତି ଘରେ ରୁହନ୍ତୁ।
ଦେଖନ୍ତୁ, ସାର୍ ଯେଉଁ କହୁଥିଲେ ଯେ ଏଠି ଯେଉଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ଆଉ ଆଜି ମଧ୍ୟ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛି, ସେମାନଙ୍କର ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ବି ଆରମ୍ଭ ହେବ। ତେଣୁ ଯେଉଁ ପ୍ରସ୍ତୁତି ରହିଛି ସେ ସମ୍ପୂର୍ଣ୍ଣ ଠିକ୍ ଭାବେ ଚାଲିଛି। ଆଉ ଆଶା କରାଯାଉଛି ଯେ ଆଗାମୀ ଦିନରେ ଆମେ କରୋନାକୁ ନିଶ୍ଚିତ ରୂପେ ବିଜୟ ଲାଭ କରିବା। ରାୟଗଡ଼ା ହେଲ୍ଥ ସେଣ୍ଟରରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।